ଘରୋଇ ସଂସ୍ଥାରେ ଋଣ କରିବା ନାଁରେ ଠକାମିର ଶିକାର ହୋଇଛନ୍ତି ଅନେକ ମହିଳା। ମହିଳାଙ୍କ ଠାରୁ ଋଣ ସୁଝିବା ଆଳରେ ଅନ୍ୟ ଜଣେ ବାହାର ଅଞ୍ଚଳର ମହିଳା ଲକ୍ଷାଧିକ ଟଙ୍କା ନେଇ ଚମ୍ପଟ ମାରିବା ଘଟଣା ସାମ୍ନାକୁ ଆସିଛି। ଠକାମିର ଶିକାର ହୋଇଥିବା ମହିଳାମାନେ ଘସିପୁରା ଥାନାରେ ହାଜର ହୋଇ ଫେରାଦ ହୋଇଛନ୍ତି। ଆନନ୍ଦପୁର ପୌର ପରିଷଦ 16 ନମ୍ବର ୱାର୍ଡ ଶୈଲଙ୍ଗ ଗାଁରୁ ନଜରକୁ ଆସିଛି ଏଭଳି ଅଭିଯୋଗ। ମହିଳାଙ୍କ ଅଭିଯୋଗ ଅନୁଯାୟୀ କଇନିପୁରା ଗାଁର ନାରାୟଣ ବେହେରା ନାମକ ଜଣେ ବ୍ୟକ୍ତି ଜଣେ ମହିଳାଙ୍କୁ ଧରି ଶୈଲଙ୍ଗରେ ପହଞ୍ଚିଥିଲେ। ସେଠାରେ ମହିଳା ଜଣକ ସ୍ଥାନୀୟ ମହିଳାଙ୍କର ଲେବର କାର୍ଡ କରାଇବାର ଲୋଭ ଦେଖାଇବା ସହ 1 ଲକ୍ଷ ଟଙ୍କା ଋଣ କରାଇଦେବା ଏବଂ 25% ସବସିଡିରେ 75% ଋଣ ବିନା ସୁଧରେ ସୁଝିବାକୁ ଲୋଭ ଦେଖାଇଥିଲେ। ଏଥିରେ ମହିଳାମାନେ ରାଜି ହୋଇଥିଲେ। ପ୍ରଥମେ ରାମଚନ୍ଦ୍ରପୁର ଥାନା ଅଧୀନ ଘସିପୁରା ବ୍ଲକ ଗଡ଼ ବାନ୍ଧଗୋଡ଼ା ଅଞ୍ଚଳରେ କାର୍ଯ୍ୟରତ ଧର୍ମା ଫାଇନାନ୍ସ ନାମକ ଏକ ଘରୋଇ ସଂସ୍ଥାରୁ ମହିଳାଙ୍କ 35,000 ଟଙ୍କା ଲେଖାଏଁ ଋଣ ମଞ୍ଜୁର ହୋଇଥିଲା। ପରେ ଋଣ ସୁଝିଦେବା ପରେ 1 ଲକ୍ଷ ଟଙ୍କା ଋଣ ମିଳିବ ବୋଲି କହି ସମ୍ପୃକ୍ତ ମହିଳା ଜଣକ ସମସ୍ତଙ୍କ ନିକଟରୁ 35,000 ଟଙ୍କା ଲେଖାଏଁ ନେଇ ଚମ୍ପଟ ମାରିଥିଲେ। ତେବେ ଋଣ ପ୍ରଦାନକାରୀ ସଂସ୍ଥାକୁ ଟଙ୍କା ନ ସୁଝି ମହିଳା ଜଣକ କେଉଁଆଡ଼େ ଚାଲିଯାଇଥିବା ବେଳେ ଘଟଣାକୁ ନେଇ ଘସିପୁରା ଥାନାରେ ଅଭିଯୋଗ କରିଛନ୍ତି ମହିଳାମାନେ। ଘସିପୁରା ପୋଲିସ ନାରାୟଣ ବେହେରାକୁ ଅଟକ ରଖି ତଦନ୍ତ ଚଳାଇଛି।
ଜଣେ ନାରାୟଣ ବେହେରା ବୋଲି ଲୋକ ଆମକୁ ମାସେ ତଳେ ଆଣିଲା ଗୋଟେ ମ୍ୟାଡ଼ାମକୁ ଜଣକୁ, କହିଲା ହେଉଛି ତମେ ଗୋଟେ ଲେବର କାର୍ଡ଼ ଖୋଲିବ। ଆଗେ ଲେବର କାର୍ଡ଼ ବାବଦରେ ଆମ କତିରୁ 300 ଟଙ୍କା ଲେଖା ନେଲା। ତାପରେ ସେ କହିଲା ଲକ୍ଷେ ଟଙ୍କା ଲେଖା ତମେ ଲୋନ୍ ପାଇବ ଲେବର କାର୍ଡ଼ ଉପରେ, 25,000 ଛାଡ଼, 75,000 ସୁଝିବ ବିନା ଇଣ୍ଟରେଷ୍ଟରେ କହିକି ସେ ମ୍ୟାଡ଼ାମକୁ ଆମ ଘର ପାଖକୁ ଆଣିଲା। କାଗଜପତ୍ର ଆମେ ସମସ୍ତେ 13 ଜଣ କେତେ କାଗଜପତ୍ର ଦେନୁ। ମ୍ୟାଡ଼ାମକୁ ଫୋନ୍ କଲି, ଇଏ ଆଉ ଫୋନ୍ ମୋର ରିସିଭ୍ କଲେନି। ତାପରେ ଝାଡ଼ି ଝିଙ୍ଗା ସେଇ କଥାବାର୍ତ୍ତା କଲେ। ତାପରେ ମୋତେ କହିଲେ ମୁଁ ପହଞ୍ଚୁଛି, 10:30 ବେଳେ ପହଞ୍ଚି, 10ଟା ବେଳେ ପହଞ୍ଚି କହିକି ଇଏ ଫେରାର ହେଇଗଲେ। 3 ଲକ୍ଷ ଟଙ୍କା ନେଇଛନ୍ତି।
ମୁଁ ସାର୍ ନେଇନାହିଁ ପଇସା। ସେ ଯେଉଁ ସିଏ କହିଲେ ନିର୍ମାଣ ଶ୍ରମିକ ଯୋଜନାରେ ପଇସା ଦିଆ।
ମ୍ୟାଡାମକୁ କିଏ ଆଣିଥିଲା ଲୋକଙ୍କ ପାଖକୁ?
ସିଏ ନିଜେ ଆସିଥିଲେ ଆମ କତିକି। ମ୍ୟାଡ଼ାମକୁ ସେ ମ୍ୟାଡ଼ାମକୁ ମୁଁ ନେଇକି ଠିକେଇଥିଲି ତାଙ୍କ ଘର ପାଖରେ।
ତୁମେ ନେଇକି ଠିକେଇଥିଲ ତ?
ଆଜ୍ଞା।
ସେ ମ୍ୟାଡାମକୁ ଚିହ୍ନିଥିଲ?
ହଁ, ମୁଁ ଆଗରୁ ଚିହ୍ନି ନାହିଁ ଯଦିଓ, କିନ୍ତୁ ଏଇ ସବୁବେଳେ ଆସିବାରେ ସତ୍ତ୍ୱେ ଚିହ୍ନିଛି। ଆଉ କହିଲି ଯଦି ସରକାର ଗୋଟେ ସୁବିଧା ଅଛି।
ସେ ସରକାରୀ ମ୍ୟାଡାମ?
ମୁଁ ଜାଣିଲି କେମିତି ନାହିଁ ଟିକେ ଗୋଟେ ଟିକିଲି ପଇସା।
ବିନା।